ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସମୟର ଗତି ବଡ଼ ବିଚିତ୍ର। 1921 ମସିହାରେ ସତ୍ୟବାଦୀର ସନ୍ଥ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଥମ ପିସି ସଭାପତି ହୋଇଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି। ଏବେ ସେହି ସତ୍ୟବାଦୀର ଜଣେ ଯୁବକ ପ୍ରସାଦ ହରିଚନ୍ଦନ ପିସି ସଭାପତି ହୋଇଛନ୍ତି। 1990 ମସିହାରେ ବାପାଙ୍କ ସହ ଭୁବନେଶ୍ୱରରେ ଲଢ଼ିଥିଲେ, ଏବେ ପୁତ୍ର ନବୀନ ପଟ୍ଟନାୟକଙ୍କ ସହ ରାଜନୈତିକ ଲଢ଼େଇ ଲଢ଼ିବା ପାଇଁ ଆଗଭର ହୋଇଛନ୍ତି। ସମୟର ଏହି ଅନୋଖା ଚକ୍ରରେ ମୁଁ, ଆପଣ, ଆମେ ସମସ୍ତେ ଏକ କ୍ଷୁଦ୍ର ଜ୍ୟୋତିରିଙ୍ଗଣ ମାତ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ନବନିଯୁକ୍ତ ପିସି ସଭାପତି ପ୍ରସାଦ ହରିଚନ୍ଦନ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ପ୍ରସାଦ ବାବୁ, ଖୋଲା କଥାକୁ ସ୍ୱାଗତ। ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଲା, ଆପଣଙ୍କୁ କିଏ ଫୋନ୍ କରି କହିଲେ? ଦିଲ୍ଲୀରୁ କିଏ ଫୋନ୍ କରି କହିଲେ?
ହଁ, ମୁଁ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକଙ୍କଠୁ ସେ ସମ୍ବାଦ ପ୍ରଥମେ ପାଇଥିଲି, ଶ୍ରୀ ଜନାର୍ଦ୍ଦନ ଦ୍ୱିବେଦୀ। ତା ପୂର୍ବରୁ ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଥାଏ। ମୁଁ ଏଥିରେ
ଆପଣଙ୍କ ନାଁ ବିଶେଷ ଚର୍ଚ୍ଚା।
ଚକିତ ହେଇନଥିଲି। ତେବେ ଏ ସମ୍ବାଦ କେତେବେଳେ ଆସିବ ମୋ ନିକଟରେ ସେ ସୂଚନା ନଥିଲା। ସୂଚନା ଯେତେବେଳେ ପାଇଲି, ସୂଚନା ମୋ ପାଇଁ ସେ ସମୟରେ ଅପ୍ରତ୍ୟାଶିତ ଥିଲା।
ଆପଣଙ୍କ ପାଇଁ ଖବରଟି ଅପ୍ରତ୍ୟାଶିତ ନଥିଲା, ଏଇଟା ଗୋଟିଏ କଥା ଯାହା ଆପଣଙ୍କ କଥାରୁ ମୋତେ ଲାଗିଲା। ତା ଅର୍ଥ ଆପଣ ଜାଣିଥିଲେ ଆପଣ ପିସି ସଭାପତି ହୋଇଛନ୍ତି ବୋଲି?
ନାଇଁ, ମୁଁ ନିଶ୍ଚିତ ନଥିଲି। ମୁଁ ଆପଣଙ୍କ ପାଖରେ କଥା ସୂଚନା ଦେବାରେ ମୋର କୌଣସି ଦ୍ୱିଧା ନାହିଁ। ମୁଁ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ନିଯୁକ୍ତି କ'ଣ ହେବ ଏବଂ ଦଳୀୟ ନେତୃତ୍ୱ କି ବିବେଚନାରେ କାହାଙ୍କୁ କରିବେ, ବିଭିନ୍ନ ନାଁ ଚର୍ଚ୍ଚାରେ ଆଲୋଚନାରେ ଥିଲା, ବିଚାରର ପରିସର ଭିତରକୁ ଆସିଥିଲା, ଜୋନ୍ ଅଫ୍ କନସିଡରେସନ୍ ଯାହାକୁ କୁହାଯାଏ। ତେଣୁ ମୁଁ ନିଶ୍ଚିତ ନଥିଲି। ମୋ ନାଁ ବିଚାରକୁ ଆସିଛି, ବିଚାର ପରିସର ଭିତରକୁ ଆସିଛି, ଏ ସମ୍ପର୍କରେ ମୋର ଧାରଣା ଥିଲା।
ଆପଣ ପୂର୍ବରୁ ମଧ୍ୟ ହାଇକମାଣ୍ଡଙ୍କ ସହ ଆପଣଙ୍କୁ ଡକେଇ କଥାବାର୍ତ୍ତା କରିଥିଲେ ଏ ସମ୍ପର୍କରେ?
ଆଉ ମୁଁ ଦଳର ସଂଗଠନ ବାବଦରେ ବିଭିନ୍ନ ସମୟରେ ଆଲୋଚନା କରିଥାଏ। ମୁଁ ଯାଇଛି, ଆଲୋଚନା କରିଛି ଦଳର କର୍ତ୍ତୃପକ୍ଷଙ୍କ ସହ।
ଇସାରା ସେମିତି ମିଳିଥିଲା ଯେ ପ୍ରସାଦ ବାବୁ ଆପଣ ହେଉଛନ୍ତି ବୋଲି?
ନା, ଏଭଳି କିଛି ଇସାରା ନଥିଲା।
ନିଜେ ନିଜକୁ ମାପିବା ସବୁଠାରୁ ବଡ଼ କଥା। ଆପଣ ନିଜେ ନିଜକୁ କେମିତି ମାପନ୍ତି?
ଏ ଦଳରେ ରାଷ୍ଟ୍ରନୀତିଜ୍ଞ ଅଛନ୍ତି, ଅନୁଭବୀ ଅଭିଜ୍ଞ ରାଜନୀତିଜ୍ଞ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ପୂର୍ବତନ ପିସି ସଭାପତି, ଧୁରୀଣ ରାଜନୈତିକ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି। ଯଦି ତାଲିକା କରାଯିବ, ଏ ତାଲିକାରେ ମୋ ସ୍ଥାନ କାହିଁ କେତେ ତଳେ। ତେଣୁ ସେ ଦୃଷ୍ଟିରୁ ପ୍ରକୃତରେ ମୁଁ ଜଣେ ସାଧାରଣ ବର୍ଗର ଜଣେ ସାଧାରଣ କର୍ମୀ।
ହାଇକମାଣ୍ଡଙ୍କ ମାପଦଣ୍ଡରେ ସେଇ ଦୃଷ୍ଟିରୁ ଦେଖିଛନ୍ତି ଆପଣ କେବେ ହେଲେ ଯେ ହାଇକମାଣ୍ଡ ଆପଣଙ୍କୁ କାହିଁକି ବାଛିଲେ, ସେଇ ଭାବନା କେବେ ଦେଖିଛନ୍ତି?
ଏ କଥାକୁ ଯଦି ମୁଁ ଯେଉଁ ଢଙ୍ଗରେ କହିବି, ତାକୁ ହୁଏତ କିଏ ଧାରଣା କରିପାରନ୍ତି ଯେ ଇଏ ଗୋଟେ ଛଳନା, ପୂର୍ଣ୍ଣ ବିନମ୍ରତା, ବା କିଏ କହିପାରନ୍ତି ଗୋଟେ ରାଜନୈତିକ ପୁଟ ଲଗେଇ ଏକଥା କୁହାଯାଉଛି, ଅନ୍ୟମାନଙ୍କୁ ଶୁଣେଇବା ପାଇଁ ଏକଥା କୁହାଯାଉଛି। କିନ୍ତୁ ପ୍ରକୃତରେ ଲକ୍ଷ୍ୟ କରୁଥିବେ, ଜଣେ ସାଧାରଣ ସ୍ତରର କର୍ମୀ ଉପରକୁ ଉଠିବା ପାଇଁ ସୁଯୋଗ ଏ ଦଳରେ ଅଛି, ଅବକାଶ ଅଛି ଏବଂ ଏ ସୁଯୋଗ ସବୁଠି ଏ ସୁଯୋଗର ସଦୁପଯୋଗ କରାଯାଏ ନଥାଏ। ବେଳେବେଳେ ଲକ୍ଷ୍ୟ କରାଯାଏ ଏ ସୁଯୋଗକୁ ଠିକଣା ଭାବରେ ଉପଯୋଗ ଦଳୀୟ ସ୍ତରରେ କରାଯାଉ ନାହିଁ। ତଳ ଲୋକ, ସାଧାରଣ ଲୋକଙ୍କୁ ଠିକଣା ଭାବରେ ସ୍ୱୀକୃତି ଦିଆଯାଉନି, ଉପେକ୍ଷିତ ଅବହେଳିତ ହେଉଛନ୍ତି, ସେତେବେଳେ ଦଳ କ୍ଷତିଗ୍ରସ୍ତ ହୁଏ।
ଆପଣ ଆସିବା ପରେ ଗୋଟେ ଆଶା ସଞ୍ଚାର ହେଇଛି ଜଣେ ସାଧାରଣ କର୍ମୀ ମଧ୍ୟ ସେ ଲିଡ୍ କରିପାରିବେ।
ଆଗରୁ ମୋ ପୂର୍ବରୁ ମଧ୍ୟ ଅନେକ ସାଧାରଣ କର୍ମୀ ଲିଡ୍
ଏବେ ଯେଉଁ ଉଦାହରଣଟି ସୃଷ୍ଟି ହେଇଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏଇଥିପାଇଁ ମୁଁ କହିପାରେ କି ଯେ ଆପଣ କୌଣସି ଗୋଷ୍ଠୀଭୁକ୍ତ ନଥିଲେ ଏବଂ ଦୁର୍ନୀତି ଯେଉଁ କରପସନ୍ର ଛିଟା ଆପଣଙ୍କ ଉପରେ, ମୁଁ ତ ବହୁତ ଖୋଜିଛି ଖୋଲା କଥା କରିବା ପୂର୍ବରୁ ଆପଣ କିଛି ଦୁର୍ନୀତି କରିଛନ୍ତି ନା ଭାରି ଖୋଜିଛି, କିନ୍ତୁ ପାଇନି। ତ ସେଇଟା ଆପଣ ଭାବୁଛନ୍ତି ଗୋଟେ କାରଣ ହେଇଥାଇପାରେ? ଯୁବ ନେତୃତ୍ୱ କଥା କୁହାଯାଇଛି, ଏ ତିନିଟା ମାପଦଣ୍ଡ ହେଇପାରେ କି ଭାବୁଛନ୍ତି?
ନିଜକୁ ନିଜେ ମାପିବା ବଡ଼ ଦୁରୂହ କଥା ଏବଂ କାଠିକର କଥା। ମୁଁ ମୋ ଉଚ୍ଚତା କେତେ ମୁଁ ଏକଥା ମାପିବା ଅପେକ୍ଷା ବାହାରୁ ଜଣେ ଅନ୍ଦାଜ କରିପାରିବ ଏହାର ଉଚ୍ଚତା କେତେ। ଏବଂ ଆପଣ ଯେଉଁ ତିନୋଟି କଥା ଏଠି ଅବତାରଣା କଲେ, ପ୍ରଥମ କଥା ହେଉଛି ଗୋଷ୍ଠୀ ବିଭିନ୍ନ ଦଳରେ ଅଛି ଯାହା, ତ ବିଭିନ୍ନ ସେ ଗୋଷ୍ଠୀ କେତେବେଳେ ବିଚାର ଦୃଷ୍ଟିରୁ ଅଛି, ଯେତେବେଳେ ରାଜନୀତି କ୍ଷମତାକୁ ଆଧାର କରି ରାଜନୀତି ଚାଲିଛି, କ୍ଷମତା କୈନ୍ଦ୍ରିକ ହେଇଯାଇଛି, ସେତେବେଳେ ସ୍ୱାର୍ଥକୁ ନେଇ ଗୋଷ୍ଠୀ ଗଠିତ ହେବା ରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ସ୍ୱାର୍ଥ ଯେତେବେଳେ ବ୍ୟାହତ ହୁଏ ମଧ୍ୟ ସେତେବେଳେ ଆଉ ଗୋଟେ ଗୋଷ୍ଠୀ, ନୂଆ ଗୋଷ୍ଠୀ ସୃଷ୍ଟି ହେଇଯାଏ। ବିଭିନ୍ନ ଦଳରେ ବିଭିନ୍ନ ସମୟରେ ଏକଥା ହୁଏ। ମୁଁ କଂଗ୍ରେସ ଦଳ କଥା ଯାହା କହୁଛନ୍ତି, କଂଗ୍ରେସ ଦଳର ମୁଖ୍ୟ ସ୍ରୋତରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିଛି।
ଗୋଷ୍ଠୀ କନ୍ଦଳ ଯେତେ ଟ୍ରାଏ କଲେ ମଧ୍ୟ ସାମ୍ବାଦିକମାନେ ଆପଣ କିଛି କୁହନ୍ତିନି ସେତେବେଳେ ମଧ୍ୟ।
ନାଇଁ, ଗୋଷ୍ଠୀ କନ୍ଦଳ ସମ୍ପର୍କରେ ଯଦି କିଛି ବିବାଦ ଅଛି, ଯଦି କିଛି ମତପାର୍ଥକ୍ୟ ଅଛି, ଏକଥା ଗଣମାଧ୍ୟମରେ ଚର୍ଚ୍ଚା କଲେ ଏକଥା ଘନୀଭୂତ ହେବ ସିନା, ଏ ବିବାଦ ବଢ଼ିବ ସିନା, ଏ ବିବାଦ ତୁଟିବନି।
ତ ଆପଣ ପିସି ସଭାପତି ହେବା ପରେ ସେଇଟା ଗୋଟେ ଜିନିଷ ଚାହୁଁଛନ୍ତି ଯେ ଦଳୀୟ ଗୋଷ୍ଠୀ କନ୍ଦଳ କେବେ ହେଲେ ଗଣମାଧ୍ୟମକୁ ନ ଆସୁ, ଆପଣ ଦଳୀୟ ନେତାମାନଙ୍କଠୁ ଏହା ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦଳୀୟ ଯଦି ମତପାର୍ଥକ୍ୟ ଅଛି, ଯଦି ବିବାଦ ଅଛି, ତାକୁ ଆମେ ନିଜ ଭିତରେ ଆଲୋଚନା କରି ତୁଟେଇବା। ଗଣମାଧ୍ୟମରେ ଏକଥା ଆଲୋଚିତ ହେଲେ, ଚର୍ଚ୍ଚା ହେଲେ ବିବାଦ ତ ତୁଟିବନି, ବିବାଦ ତ ସରିବନି, ବିବାଦ ଘନେଇବ। ଏବଂ ଖାଲି ବିବାଦ ଘନେଇବନି, ଏ ବିବାଦକୁ ନେଇ ଫାଟ ବଢ଼ିବ, ବିବାଦ ବଢ଼ିବ, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ତେଣୁ କେବେ କଥା ସ୍ପୃହଣୀୟ ନୁହେଁ କୌଣସି ଦୃଷ୍ଟିରୁ। ମୁଁ ଖାଲି ଶୃଙ୍ଖଳା କଥା କହୁନି, ଏ କୌଣସି ଦୃଷ୍ଟିରୁ ହିତକ ସ୍ପୃହଣୀୟ ନୁହେଁ ବା ହିତକର ନୁହେଁ। ଗଣମାଧ୍ୟମରେ ଚର୍ଚ୍ଚା କରିବା, ବାହାରେ ଅନ୍ୟ ଭିନ୍ନ ମଞ୍ଚରେ ଚର୍ଚ୍ଚା କରିବା। ତେଣୁ ବିବାଦ ପ୍ରଥମେ କ'ଣ ଅଛି, ମତପାର୍ଥକ୍ୟ କ'ଣ ଅଛି, ଭିନ୍ନ ବିଚାର କ'ଣ ଅଛି, ଭିନ୍ନ ମତ କ'ଣ ଅଛି, ତାକୁ ଆମେ ଶୁଣିବା, ବିଚାର କରିବା, ଯେତେ ସମ୍ଭବ ତାର ସମାଧାନ କରିବା। ସେ କଥା କଲେ ଅନ୍ତତଃ ଆଉ ଗୋଟିଏ ମଞ୍ଚରେ ସେ କଥା କହିବା ପାଇଁ ଅବକାଶ ରହିବନି ବା ଗଣମାଧ୍ୟମରେ ଚର୍ଚ୍ଚା କରିବା ପାଇଁ ଅବକାଶ ରହିବନି। କିନ୍ତୁ ତା ସତ୍ତ୍ୱେ ଯିଏ କରିବେ ସେ ବିଶୃଙ୍ଖଳା। ଏବଂ ଦ୍ୱିତୀୟ କଥାଟି ଆପଣ କହିଥିଲେ, ଶୃଙ୍ଖଳା ନ ରହିଲେ ଗୋଟେ ସଂଗଠନ କେବେ ଶକ୍ତ ହେଇପାରିବନି, ବଳିଷ୍ଠ ହେଇପାରିବନି।
ବିଶୃଙ୍ଖଳା କଲେ
ବିଶୃଙ୍ଖଳା ଗୋଟେ ସଂଗଠନକୁ ବିପର୍ଯ୍ୟସ୍ତ କରିଦିଏ।
ଆପଣ ବି ଏବେ ଜଷ୍ଟ ଏବେ ବି ନିର୍ବାଚନ ଆପଣ ଫେସ୍ କରିଛନ୍ତି, ଆପଣଙ୍କ ଦଳ ବି ଫେସ୍ କରିଛି, ତ ଆପଣ ଗୋଟେ ଭାବୁଛନ୍ତି ଗୋଟେ କାରଣ ସେ ବିଶୃଙ୍ଖଳାଟା ଗୋଟେ କାରଣ ଥିଲା ବୋଲି ଦଳୀୟ ପରାଜୟ?
ମୁଁ ଅସ୍ୱୀକାର କରିବି ନାହିଁ। ଦ୍ୱିତୀୟ କଥା ଆପଣ କହୁଥିଲେ ଦୁର୍ନୀତିର ଛିଟା କଥା। ଆମ ଦଳରେ ଏଭଳି
କିଛି ଅଛି କିଛି ଅଛି କି? ମୁଁ ତ ପାଇଲିନି।
ଆମ ଦଳରେ ଏଭଳି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ନିର୍ମଳ ଚରିତ୍ରର, ସ୍ୱଚ୍ଛ ଚରିତ୍ରର। କିନ୍ତୁ ଆମେ ସବୁ ଯେଉଁମାନେ ସାଧାରଣ ଜୀବନରେ ଅଛି, ଆମେ ସଚେତନ ରହିବା କଥା, କାରଣ ଆମ ଚେହେରାକୁ ସମସ୍ତେ ଦେଖୁଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ସଚେତନ ହେବାର ଆବଶ୍ୟକତା ଅଛି। ସ୍ୱାଭାବିକ ଭାବରେ ଯଦି ଦୁର୍ନୀତି ଭ୍ରଷ୍ଟାଚାରରେ ଏବେ ସାଧାରଣ ଜୀବନରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ବ୍ୟାପିଗଲାଣି, ଲୋକ ସେ ପାଇଁ ରାଜନୈତିକ ଲୋକଙ୍କ ପାଇଁ କ୍ରମଶଃ ଘୃଣା ବଢ଼ିବାରେ ଲାଗିଛି। ଆଉ ମୁଁ ନିଜକୁ ଗୋଟେ ସୁଧା ମାନେ ଗୋଟା ତୁଳସୀ ଏକଦମ ଶୁଦ୍ଧ, ଆଜି ଏକଥା ଆପଣଙ୍କ ଆଗରେ ଖୋଲା କଥାରେ ଏ ବାହାଦୁରୀ ମାରିବାର ଧୃଷ୍ଟତା ମୋର ନାହିଁ। ରାଜନୈତିକ ଜୀବନରେ ଅନେକ ସମୟରେ ଏଭଳି ମୁଁ କହିବିନି ଯେ ମୁଁ ଭ୍ରଷ୍ଟ ହେଇଛି, ମୁଁ ଦୁର୍ନୀତି କରିଛି, କେଉଁଠି ଜାଣିଶୁଣି ଦୁର୍ନୀତି କରିଛି, କିନ୍ତୁ ଅନେକ ସମୟରେ ସାଲିସ କରିବାକୁ ପଡ଼ିଥାଏ, କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ ବିଭିନ୍ନ ପରିସ୍ଥିତିରେ। ଯେମିତି ଆପଣ ନିଜେ କୁହନ୍ତୁ, ନିର୍ବାଚନରେ ଯେଉଁ ଖର୍ଚ୍ଚ ହୁଏ, ନିର୍ବାଚନରେ ଖର୍ଚ୍ଚ ଗୋଟେ ପ୍ରକାର ଦେଖାଯାଏ, ଖର୍ଚ୍ଚ ଗୋଟେ ପ୍ରକାର ହୁଏ ଏବଂ ଅର୍ଥାଗମ ନଥିଲେ ଖର୍ଚ୍ଚ କରିହେବ ନାହିଁ। ନିର୍ବାଚନ ସବୁଠୁ ବଡ଼ କଥା, ଯେତେ ବ୍ୟୟବହୁଳ ହେଲାଣି, ଯେତେ ଖର୍ଚ୍ଚ ସାପେକ୍ଷ ହେଲାଣି, ଜଣେ ନୀତିନିଷ୍ଠ ଲୋକ ରାଜନୀତି କରିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବେ ମୋ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ଏବଂ ତାକୁ ଦୁର୍ନୀତି ବଢ଼ିବା ଯୋଗୁଁ ଏ ଖର୍ଚ୍ଚ ବଢ଼ିବା
କେବଳ ନିର୍ବାଚନ ତ ଅଛି 2019ରେ ଅଛି, ତାପରେ ବର୍ତ୍ତମାନ ପାର୍ଟିର ଡେ ଟୁ ଡେ ରନିଂ ଅଛି। ପ୍ରସାଦ ହରିଚନ୍ଦନ ପଇସା କୋଉଠୁ ଆଣିବେ?
ଦେଖନ୍ତୁ, ଏ ପ୍ରଶ୍ନ ସବୁଠୁ ବେଶୀ ମୋତେ ଆଲୋଡ଼ିତ କରିଛି।
ଆଚ୍ଛା, ମୁଁ ଏଇଟା ଦାୟିତ୍ୱ ନେଲା ପରେ ଏଇଟା ଚିନ୍ତା ଆପଣଙ୍କ ମୁଣ୍ଡରେ
ସବୁଠୁ ବେଶୀ ମୋତେ କଥା ଆଲୋଡ଼ିତ କରିଛି। ସତ କଥା, ମୋ ପାଖେ ନାହିଁ ଟଙ୍କା ପଇସା, କିନ୍ତୁ ମୋ ପାଇଁ ଜନସାଧାରଣ ସାହା ଭରସା।
ମାନେ
ଲୋକମାନଙ୍କୁ ଆମେ ସେ କଥା ଭାବୁଛୁ, ଆଲୋଚନା କରିବୁ। ଯଦି ଦଳୀୟ ସ୍ତରରେ ଏ କଥାକୁ ଗ୍ରହଣ କରାଯିବ, ନେତୃତ୍ୱ ଯଦି ଅନୁମୋଦନ କରିବେ, ଆମେ ବାଛିବୁ ପ୍ରତ୍ୟେକ ବ୍ଲକରେ ଆମେ 5 ଜଣ ଲୋକଙ୍କୁ ବାଛିବୁ ଯେଉଁମାନେ ମାସିକ କିଛି ଅର୍ଥ ଦେବେ, ସଂଗଠନ ପାଇଁ ଦେବେ। ଅତୀତରେ ଏକଥା ସମ୍ଭବ ହେଉଥିଲା କଂଗ୍ରେସ ଦଳ ଭିତରେ, ଜିଲ୍ଲାରେ କିଛି ଦେବେ, ରାଜ୍ୟସ୍ତରରେ କିଛି ଦେବେ। ଯଦି ଆମେ ଏଭଳି 10,000 ଲୋକଙ୍କୁ ବି ଚିହ୍ନଟ କରିପାରିବୁ ଯେଉଁମାନେ ଶହେ ଶହେ ଟଙ୍କା ଦେବେ, ଆମେ 10 ଲକ୍ଷ ଟଙ୍କା ପାଇପାରିବୁ। ଯଦି 500 ଟଙ୍କା ଲେଖେ ଦେବେ, ଆମେ 50 ଲକ୍ଷ ଟଙ୍କା ପାଇପାରିବୁ। ତେଣୁ ଏଭଳି ବହୁ ବନ୍ଧୁ ସେମାନଙ୍କ ଆଡ଼ୁ ପରାମର୍ଶ ଦେଲେଣି ଯେ ମୁଁ 10 ଜଣଙ୍କୁ ଏଭଳି ସଂଗ୍ରହ କରିବି, ମୁଁ 50 ଜଣଙ୍କୁ ଏଭଳି ସଂଗ୍ରହ କରିବି। ଯେଉଁ ବନ୍ଧୁମାନେ ଯାହା କହୁଛନ୍ତି, ଯାହା ଯଦି ତାହା ପ୍ରକୃତରେ ସମ୍ଭବ ହେବ, ତାହେଲେ ଆମେ ନିଜେ ମଧ୍ୟ କିଛି ପରିମାଣରେ ସମ୍ବଳ ସଂଗ୍ରହ କରିପାରିବୁ ସଂଗଠନ ଚଳାଇବା ପାଇଁ ନିଜେ।
ଆପଣ ଭାବୁଛନ୍ତି ଏଇଟା ଗୋଟେ
ନାଇଁ, ମୁଁ ଏହାଦ୍ୱାରା ମୁଁ ଆପଣଙ୍କୁ ସ୍ପଷ୍ଟ କରିଛି, ଏହାଦ୍ୱାରା ସଂଗଠନ ସ୍ୱାବଲମ୍ବନଶୀଳ ହୋଇପାରିବନି। ସଂଗଠନରେ ଯାହା ଖର୍ଚ୍ଚ ଦରକାର ଏଇ ସୂତ୍ରରୁ ସେ ସବୁ ଅର୍ଥ ମିଳିବନି। କିନ୍ତୁ ଏହାଦ୍ୱାରା ଦୁଇଟା କଥା ହେବ। ପ୍ରଥମ କଥା ହେବ, କିଛି ପରିମାଣରେ ସାଙ୍ଗଠନିକ ଅର୍ଥ, ସାଙ୍ଗଠନିକ ଖର୍ଚ୍ଚ ଏଥିରୁ ଭରଣା କରାଯାଇପାରିବ। ଅନ୍ୟ କଥା ହେବ, ଯେଉଁ ବନ୍ଧୁମାନେ, ଯେଉଁ ଶୁଭେଚ୍ଛୁମାନେ, ଯେଉଁ ପୃଷ୍ଠପୋଷକମାନେ ସଂଗଠନ ଚଳାଇବା ପାଇଁ ମାସିକ ଅର୍ଥ ଦେବେ ବା ବର୍ଷକୁ ଥରେ ଅର୍ଥ ଦେବେ, ସେମାନଙ୍କର ଦଳ ପ୍ରତି ସେମିତି ଅନୁରକ୍ତି ଥିବ, ଦଳ କାର୍ଯ୍ୟରେ ନିଜକୁ ନିବିଡ଼ ଭାବରେ ନିୟୋଜିତ କରିବ। ଏ ଦୁଇଟା କଥା ହେଇପାରିବ। ତେଣୁ ଏଭଳି ଗୋଟେ ସୁଯୋଗକୁ ଆମେ କାହିଁ ହାତଛଡ଼ା କରିବୁ?
କିନ୍ତୁ ଆପଣଙ୍କୁ ବେଳେବେଳେ ଲାଗେନି ଯେ କଂଗ୍ରେସ ନେତୃବର୍ଗ ଏମିତି କିଛି ଉଦ୍ୟମୀ ଏବଂ ଯେଉଁମାନେ ଅଛନ୍ତି ଉତ୍ସାହୀ କର୍ମୀଙ୍କୁ ଅଣଦେଖା କରନ୍ତି, ଏମିତି ଆପଣଙ୍କ ମନ ଭିତରେ ଆସେନି?
ନାଇଁ, ସାଙ୍ଗଠନିକ ପ୍ରକ୍ରିୟାରେ ଏକଥା ହେଇଯାଏ। ଅନେକ ସମୟରେ ଏଭଳି ଉତ୍ସାହ ଏବଂ ଉଦ୍ୟମକୁ ଅଣଦେଖା କରାଯାଏ ଏବଂ ଏଭଳି ଉତ୍ସାହ
ସାଙ୍ଗଠନିକ ପ୍ରକ୍ରିୟା ମାନେ କିଛି ଜଣ ଲୋକ ମାଡ଼ିକି ବସିଛନ୍ତି, ସେମାନେ ବାଟ ଛାଡ଼ନ୍ତି
ମୁଁ ସେଇ ଅର୍ଥରେ କହୁଛି ଯେ ସାଙ୍ଗଠନିକ
କେବଳ ଆପଣଙ୍କ କଥା, ମୁଁ ଆପଣଙ୍କ ପାର୍ଟି କଥା କହୁନି, ପ୍ରାୟ ପାର୍ଟିରେ ମଧ୍ୟ କିଛି ଜଣ ଲୋକ ଅଛନ୍ତି ସେମାନେ ମାଡ଼ିକି ବସିବେ, ଆଉ କାହାକୁ ଆସିବାକୁ ଦେବେନି।
ବାଟ ସବୁବେଳେ ଗୋଟେ ଦଳ ଭିତରେ ନୂଆ ଯୁବପିଢ଼ିର, ନୂଆ ପିଢ଼ିର ଲୋକଙ୍କୁ ସବୁବେଳେ ବାଟ ଦେଖେଇ ଦିଆଯାଏ, ଏଇ ବାଟରେ ତମେ ଆଗକୁ ବଢ଼। କିନ୍ତୁ ଏଭଳି ମଧ୍ୟ ଦଳ ଅଛି ଏବଂ ବିଭିନ୍ନ ଦଳରେ ଏଭଳି ମଧ୍ୟ ହୁଏ, ବାଟ ଦେଖେଇବା ତ ଦୂର କଥା, ବାଟ ଓଗଳାଯାଏ, ବାଟ ଛଡ଼ାଯାଏନି। ଅର୍ଥ ଏମାନେ ଆଗକୁ ନ ବଢ଼ନ୍ତୁ, ସେଠି ସେ ଦଳ ଆଉ ବଢ଼ିପାରେନି।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆପଣଙ୍କର ଶୋ ଆପଣଙ୍କ ପ୍ରଶ୍ନ ପଚାରୁଛି ଶ୍ରୀଯୁକ୍ତ ହରିଚନ୍ଦନ। ଆପଣ ଯେତେବେଳେ ଆପଣଙ୍କର ନୂଆ ଟିମ୍ କରିବେ ଏବଂ ସାଙ୍ଗଠନିକ ସ୍ଥିତିରେ ଆପଣ ନିଜେ ଦେଖିବେ କେଉଁମାନେ ସଂଗଠନ ଦାୟିତ୍ୱ ରହିବେ ଦେଖିବେ, ସେତେବେଳେ ଏମିତି ବାଟ ଉଗାଳୁଥିବା ଲୋକଙ୍କୁ ରଖିବେ ନା କିଛି ନ୍ୟୁ ବ୍ଲଡ୍ ପୁଣି ଇନଫ୍ୟୁଜ୍ କରିବେ?
ନାଇଁ, ଆମେ ତ ସେଠି ବାଟ, ପ୍ରଥମ କଥା ବାଟ ତିଆରି କରିବା। ଯେଭଳି ଭାବରେ ନୂଆ ପିଢ଼ିର ଲୋକଙ୍କୁ ବାଟ ଦେଖାଯାଏ, ସେମିତି ଆମେ ସେଠି ସେମାନଙ୍କ ପାଇଁ ସୁଯୋଗ ତିଆରି କରିବା ଉଚିତ ଏବଂ କରାଯିବ ମୁଁ ଭାବୁଛି। ଯେହେତୁ ଆମେ ସମସ୍ତେ ଏକାଠି ହେଇ ଯିବା କଥା ଏଠି ଆଲୋଚନା କରାଯାଇଛି, ତେଣୁ ସମସ୍ତଙ୍କ ସହ ଆଲୋଚନା କ୍ରମେ ଏଭଳି ଗୋଟିଏ ଟିମ୍ ଆମେ ଗଠନ କରିବାକୁ ଚାହୁଁଛୁ, ସିଏ ହେବ ଟିମ୍ 2019।
ମୁଁ ଏଇଠି ଆଉ ଗୋଟେ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଖୋଲା କଥାରେ ଆମର ବହୁତ ଦର୍ଶକ ମଧ୍ୟ କେବଳ ଭାରତ ଭିତରେ ନୁହେଁ, ଭାରତ ବାହାରେ ସିଙ୍ଗାପୁର, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା ଏଥିରେ ମଧ୍ୟ ଦର୍ଶକ ଅଛନ୍ତି। ମୁଁ ସେଇ ଶୁଭେଚ୍ଛୁମାନଙ୍କର ମଧ୍ୟ ଫୋନ୍ କଲ୍ ପାଉଛି। ଏଇଠି ଆପଣଙ୍କୁ ଗୋଟିଏ କଥା ପଚାରି ରଖେ ଯେ ଯେଉଁ ଓଡ଼ିଆ ଲୋକମାନେ ଯେ ବାହାରେ ରହିଛନ୍ତି, ପଇସା କିଛି କମେଇଲେ, ସେମାନଙ୍କୁ ରାଜନୈତିକ ଯେଉଁ ଆମର ଏଠି ଅଛି ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗ, କୌଣସି ଦଳ ମଧ୍ୟ ସେମାନଙ୍କୁ କେବେ ହେଲେ ଆକୋମୋଡେଟ୍ କରିନାହାନ୍ତି, କିନ୍ତୁ ସେମାନଙ୍କୁ ରାଜନୈତିକ ପ୍ରୋସେସ୍ ଭିତରେ କେବେ ହେଲେ ଇନଭଲ୍ଭ କରା ହେଇନାହିଁ।
ଯେଉଁ ଓଡ଼ିଆ ଭାଇମାନେ ଓଡ଼ିଶା ବାହାରେ ବିଦେଶରେ ଅଛନ୍ତି, ପ୍ରବାସରେ ଅଛନ୍ତି, ଯାହାକୁ ଓଡ଼ିଆ ଡାଏସ୍ପୋରା ବୋଲି କୁହାଯାଏ, ସେମାନେ ଏଇଠି ଜନ୍ମ ହେଇଛନ୍ତି, ବଢ଼ିଛନ୍ତି, ନିଜ ଗାଁକୁ ଯେମିତି ଦେଖିଛନ୍ତି, ନିଜ ମାଟିକୁ ଯେମିତି ଦେଖିଛନ୍ତି, ଓଡ଼ିଶାକୁ ଯେମିତି ଦେଖିଛନ୍ତି, ଏଠୁ ଯାଇ ବିଦେଶକୁ ଦେଖିବା ପରେ, ବିକଶିତ ଦୁନିଆକୁ ଦେଖିବା ପରେ ସବୁବେଳେ ସମସ୍ତଙ୍କ ମନରେ ସେ ସ୍ୱପ୍ନ ଉଙ୍କି ମାରେ ଯେ ଓଡ଼ିଶା ଏମିତି ଆଗକୁ ବଢ଼ନ୍ତାନି, ଓଡ଼ିଶା ଏମିତି ବିକଶିତ ହୁଅନ୍ତା ନାହିଁ। ସେମାନେ ମଧ୍ୟ ଏପାଇଁ ସେମାନଙ୍କର ତାଙ୍କ ଭିତରେ ସେ ଅଙ୍ଗୀକାର ଜନ୍ମ ନିଏ, ତାଙ୍କର ଯୋଗଦାନ କରିବା ପାଇଁ, ଏ ବିକାଶ ପ୍ରକ୍ରିୟାରେ ଯୋଗଦାନ କରିବା ପାଇଁ ଅଙ୍ଗୀକାର ଜନ୍ମ ନିଏ।
ଅଙ୍କିଆର ଜନ୍ମ ନା, ମୁଁ ଆପଣଙ୍କୁ କହୁଛି ପଲିଟିକାଲ ଆକୋମୋଡେସନ କଥା।
ଆମେ କିନ୍ତୁ ବାସ୍ ମୁଁ ସେଇଠିକି ଆସୁଛି। ଆମେ କିନ୍ତୁ ସେମାନଙ୍କୁ ଠିକଣା ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କୁ ଆମେ ଯୋଡ଼ି ପାରୁନା। ତେଣୁ ଆପଣ ଯେଉଁ ଦିଗଟି ଏଠି ଦର୍ଶାଇଛନ୍ତି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ସେଭଳି ପ୍ରବାସୀ ବନ୍ଧୁମାନେ ଟିକେ ଓଡ଼ିଆ ଡାଏସ୍ପୋରାରୁ ଯେଉଁମାନେ ଓଡ଼ିଶା ପାଇଁ କାମ, ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଯୋଗ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ ପ୍ରକ୍ରିୟାରେ, ଆମେ ସେମାନଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି। ଆମେ ନିଶ୍ଚୟ ଆମ ଦଳ ତରଫରୁ ସେ ଉଦ୍ୟମ ନିଶ୍ଚୟ କରିବୁ, କିଭଳି ଭାବରେ ଆମ ସାଙ୍ଗଠନିକ ପ୍ରକ୍ରିୟାରେ ନୂଆ ଓଡ଼ିଶା ଗଢ଼ିବା ପାଇଁ, ଏକ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ଯେଉଁ ଓଡ଼ିଶା ପାଇଁ ଆମର ସ୍ୱପ୍ନ ଥିବ, ସ୍ୱପ୍ନ 2020-25ର ଓଡ଼ିଶା କ'ଣ ହେବ, 2030ର ଓଡ଼ିଶା କ'ଣ ହେବ, ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ମାଇଲ ଖୁଣ୍ଟ ପୋତି ଓଡ଼ିଶା ପାଇଁ ଗୋଟେ ଭିଜନ, ଗୋଟେ ଦୃଷ୍ଟିଭଙ୍ଗୀ, ଦୃଷ୍ଟିଭଙ୍ଗୀ ନିଶ୍ଚିତ।
ଆପଣ କରିବେ ଭିଜନ ଆପଣ ପ୍ରିପେୟାର କରିବେ ଏବଂ ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ଆପଣଙ୍କ କଥା ଲାଗୁଛି। ସେଥିରେ ଯେଉଁ ଓଡ଼ିଆ ଡାଏସ୍ପୋରା କଥା କହୁଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଇନଭଲ୍ଭ କରିବେ ବୋଲି କହୁଛନ୍ତି। ଏଇ ଯେଉଁ ଭିଜନଟାକୁ କିଏ ମ୍ୟାଟେରିଆଲାଇଜ୍ କରିବ? କିଏ ଜଣେ ମୁଖ୍ୟମନ୍ତ୍ରୀ ତ କରିବେ ନା
କାହିଁକି କେବଳ ମୁଖ୍ୟମନ୍ତ୍ରୀ ସବୁବେଳେ ଭିଜନଟାକୁ, ଗୋଟେ ଭିଜନ ଯାହା ରହିବ ସେ ଭିଜନକୁ ବାସ୍ତବତାରେ ପରିଣତ କରିବା ପାଇଁ, କାର୍ଯ୍ୟ କରିବା ପାଇଁ କ'ଣ କେବଳ ମୁଖ୍ୟମନ୍ତ୍ରୀ କରିପାରିବେ, କେବଳ ଗୋଟେ ସରକାର କରିପାରିବ? ଆମ ଦଳର ଏଇଟା ଭିଜନ, ଆମେ ଓଡ଼ିଶା ପାଇଁ ଏ ଭିଜନ, ଆମର ଇଏ ହେଉଛି ଭିଜନ, ଆମେ ଏହା ପ୍ରସ୍ତୁତ କରୁଛୁ, ସାଧାରଣ ଲୋକଙ୍କ ପାଖରେ ରଖିବୁ। ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ନିଶ୍ଚୟ ଚାହିଁବ ଜନ କ୍ଷମତାକୁ ଆସିବା ପାଇଁ, ଏବଂ କ୍ଷମତା ପାଇଲେ ସ୍ୱାଭାବିକ ଭାବରେ ସରକାରୀ ସ୍ତରରେ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପର୍ଯ୍ୟାପ୍ତ ସୁଯୋଗ ଅଛି ସେ ସୁଯୋଗକୁ ଉପଯୋଗ କରିବ।
କ୍ଷମତାକୁ ଆସିବା ପାଇଁ। ନାଇଁ, ମୁଁ କାହିଁକି କହୁଛି ଯେ ମୁଁ ଗୋଟେ ଦେଖିଥିଲି ଏକ୍ଜାମ୍ପଲ୍ ଯେ ମହାରାଷ୍ଟ୍ରର ବିଜେପି ସଭାପତି ଥିଲେ ଦେବେନ୍ଦ୍ର ଫଡ଼ନାବିସ୍ ଏବଂ ମହାରାଷ୍ଟ୍ରରେ ଯେତେବେଳେ ବିଜେପିର ଭିକ୍ଟ୍ରି ହେଲା ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ସେଇ ଜଣେ ଯୁବକଙ୍କୁ ସେଇଥିପାଇଁ ସଭାପତି କରାହେଇଥିଲା ଏବଂ ତାପରେ ଇଲେକ୍ସନ ପରେ ମୁଖ୍ୟମନ୍ତ୍ରୀ କରାଗଲା। ତ ହାଇକମାଣ୍ଡ ଆପଣଙ୍କୁ ସେମିତି ଆଖିରେ ରଖିଛନ୍ତି କି?
ନା, ଏ କଥା ଏକଦମ ଅମୂଳକ କଥା। ଇଏ ପ୍ରଥମ କଥା ଆମ ଦଳର
ରାଜନୀତିରେ ଆପଣ ଏଭ୍ରିଥିଙ୍ଗ is possible, ତାଙ୍କ ମାଇଣ୍ଡରେ କ'ଣ ଥାଇପାରେ ମୁଁ ଜାଣିନି ଏ କଥା, କିନ୍ତୁ ଆପଣଙ୍କୁ କ'ଣ ଲାଗେ?
ମୋତେ ସିଧାସଳଖ ଆପଣ ଯିଏ ଦେଖିଲେ ଏକଥା ବୁଝା ପଡ଼ିବ, ଦେଖାଯାଉଛି ଯେ ବର୍ତ୍ତମାନ 2014 ମସିହାର ଶେଷ ଭାଗରେ କଂଗ୍ରେସ ଦଳ ଯେଉଁ ସ୍ଥିତିରେ ଅଛି, ଆମ ଦଳ ଯେଉଁ ସ୍ଥିତିରେ ଅଛି, ଆମ ସଂଗଠନ ଯେଉଁ ସ୍ଥିତିରେ ଅଛି, ଆମେ ଆମ ସଂଗଠନକୁ ଏ ସ୍ଥିତିରୁ ଉଦ୍ଧାର କରି କିଭଳି ଏକ ବଳିଷ୍ଠ ଶକ୍ତିଶାଳୀ ସଂଗଠନ କରିବୁ।
ଭାରି ଖରାପ ସ୍ଥିତିରେ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଭାରି ଖରାପ ସ୍ଥିତିରେ ଅଛି କଂଗ୍ରେସ।
ଆମେ
ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଡାଟା ଯାହା କହୁଛି ଯେ 2009ରେ ଆପଣଙ୍କ ଯେତିକି ଭୋଟ ପରସେଣ୍ଟେଜ ଥିଲା, 2014ରେ ଆହୁରି ଖସିଲା ଏବଂ କନ୍ଧମାଳ ଇଲେକ୍ସନରେ ତାହା ଗୋଟେ ମିଗର 11% ବି ହେଇଗଲା। ଦଳ ବହୁତ ଖରାପ ସ୍ଥିତିରେ ଅଛି। ସେତେବେଳେ ଆପଣଙ୍କର ଏଇ ଯେଉଁ ନେତୃତ୍ୱ ନେବା କେତେ ଦୂର ଆପଣ ଭାବୁଛନ୍ତି ଲୋକଙ୍କୁ ଏବଂ କର୍ମୀଙ୍କୁ କେତେ ଦୂର ଉତ୍ସାହିତ କରିବ ଭାବୁଛନ୍ତି?
ମୋ ପାଖରେ ଏଭଳି କିଛି ଚମତ୍କାରିତା ନାହିଁ ବା ଯାଦୁମନ୍ତ୍ର ନାହିଁ ଯେ ମୁଁ ଜନସାଧାରଣଙ୍କୁ, ଲୋକଙ୍କୁ ସିଧାସଳଖ ସମ୍ମୋହିତ କରିବି। କିନ୍ତୁ କଂଗ୍ରେସ ଦଳ ଏଭଳି ଏକ ଦଳ ଏବଂ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପରିସ୍ଥିତି ଯାହା, ଏକଥା କାହାକୁ ଅଜଣା ଅଛପା ନୁହେଁ। ଏ ଅବସ୍ଥାରେ ସାଧାରଣ ଲୋକ ଯାହା ଚାହୁଁଛନ୍ତି ଆମେ ଯଦି ତାହା କରିପାରିବୁ, ଆମେ ଲୋକଙ୍କୁ ଆପଣେଇ ପାରିବୁ, ଲୋକଙ୍କୁ ଆଦରି ପାରିବୁ। ଆମକୁ ରିଫର୍ମ କରିବାକୁ ହେବ, ସଂସ୍କାର କରିବାକୁ ହେବ, ରିଡିଫାଇନ୍ କରିବାକୁ ହେବ, ଯାହାଫଳରେ ଆମେ ପୁଣି ଲୋକ ଯାହା ଚାହୁଁଛନ୍ତି ନିଜକୁ ସେଇଭଳି ଭାବରେ ଆମେ ଲୋକଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବ। ଲୋକ ନିଶ୍ଚୟ ଆମକୁ ଆମ ଆଡ଼ିକି ଅନେଇବେ, ଆକର୍ଷିତ ହେବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆପଣଙ୍କର ଶୋ ଆପଣଙ୍କ ପ୍ରଶ୍ନ ପଚାରୁଛି ଶ୍ରୀଯୁକ୍ତ ହରିଚନ୍ଦନ। କାର୍ଯ୍ୟକ୍ରମର ଶେଷ ଭାଗରେ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନଟି ପଚାରିବି। ପ୍ରଶ୍ନଟିକୁ ଆପଣ କେତେ ଦୂର ଗ୍ରହଣ କରିବେ ମୁଁ ଜାଣିନି। ମେ 13 ତାରିଖରେ ନୂଆ କରି ସଭାପତି ହୋଇଥିଲେ ଜୟଦେବ ଜେନା। ମେ 18 ତାରିଖରେ କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେତେବେଳେ ଶ୍ରୀଯୁକ୍ତ ଜେନା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ 2009ରେ ତାଙ୍କୁ ଯେଉଁ ପିସି ସଭାପତି ପଦରୁ ହଟେଇ ଦିଆଗଲା, ସେଥିରେ ନବୀନ ପଟ୍ଟନାୟକଙ୍କର ହାତ ଥିଲା। ତ ସେତେବେଳୁ ଗୋଟିଏ କଥା ଦାନା ଧରିଲା ଯେ କଂଗ୍ରେସ ବ୍ୟାପାରରେ ନବୀନ ପଟ୍ଟନାୟକଙ୍କର ବି ହାତ ଅଛି ବୋଲି ଚର୍ଚ୍ଚା ହେଲା। ତ କଂଗ୍ରେସ ଏବଂ ବିଜେଡ଼ିର ଗୋଟେ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସିଲା। ଆପଣଙ୍କୁ ସେମିତି କିଛି ଲାଗେ?
ଏକଥା ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ କହିଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ କହିଛନ୍ତି।
ତାପରେ ବି ଦେଖାଗଲା ବିରୋଧୀ ଦଳ ନେତା ମଧ୍ୟ ପଳେଇଲେ ବିଜେଡି।
ଆପଣ ଶୁଣିଛନ୍ତି ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଏକଥା ବି ସ୍ପଷ୍ଟ କଲେ ଯେ ରାଜ୍ୟର ଯିଏ ବିଜେଡ଼ିର ମୁଖିଆ ଏବଂ ସରକାରର ମୁଖ୍ୟମନ୍ତ୍ରୀ, ସେ ବିଭିନ୍ନ ଦଳର ବିରୋଧୀ ଦଳ ବିଭିନ୍ନ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଥାନ୍ତି, ସେ ଦଳେ ବିଭ୍ରାଟ ସୃଷ୍ଟି କରନ୍ତି। ରାଜନୀତିରେ ଏ କଥାରେ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି ସତ୍ୟଜିତ ବାବୁ? ଏ କଥା କ'ଣ ଆଜି ଘଟୁଛି? ଏ କଥା କ'ଣ କେବଳ ଓଡ଼ିଶାରେ ଘଟୁଛି? ଏ କଥା କ'ଣ ବାହାରେ ଘଟେ ନାହିଁ? ଏ କଥା କ'ଣ ଅତୀତରେ ଘଟେ ନାହିଁ ଯେ ଗୋଟିଏ ଦଳ ଅନ୍ୟ ଦଳରେ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରେ, ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରେ, ନିଜକୁ ନିଜର ସ୍ଥିତି ଦୃଢ଼ କରିବା ପାଇଁ ଅନ୍ୟ ଦଳରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ସେଥିରେ ସେମାନେ ସକ୍ଷମ ହୁଅନ୍ତି। ତେଣୁ ଏଭଳି କଥା ନବୀନ ବାବୁଙ୍କର କରିବାର ଅନେକ ନଜିର ଅଛି, ବିଭିନ୍ନ ଦଳରେ ସେ ବିଭ୍ରାଟ ସୃଷ୍ଟି କରନ୍ତି।
ଆପଣ ବି ଏଥିରେ ରାଜି ଯେ ସେତେବେଳେ ଜୟଦେବ ଜେନାଙ୍କୁ ହଟା ହେଇଥିଲା?
ମୁଁ ଏକଥା, ମୁଁ ସେ ଘଟଣା କହିଲି ନାହିଁ, ମୁଁ ଗୋଟେ ସାଧାରଣ ଅର୍ଥରେ କହିଲି ଯେ ଏଭଳି କଥାର ନଜିର ବିଭିନ୍ନ ସ୍ଥାନରେ ଅଛି, ବିଭିନ୍ନ ଦଳରେ ଅଛି, ବିଭିନ୍ନ ସମୟରେ ଅଛି ଏବଂ ନବୀନ ବାବୁ ଏକଥା କରନ୍ତି। କିନ୍ତୁ ଏଠି ଯେଉଁ କୁହାଗଲା ଯେ 2009 ମସିହାରେ ଯେତେବେଳେ ଜୟଦେବ ବାବୁ ନିଜ ପିସି ସଭାପତି ଥିଲେ, ତାଙ୍କୁ ହଟେଇବାରେ ନବୀନ ବାବୁଙ୍କର ହାତ ଥିବାର ଯେଉଁ ସେ ଅଭିଯୋଗ, ଯେଉଁ କଥା ସେ ସେଠି ଅବତାରଣା କରିଥିଲେ, ସେ କଥା ଭିନ୍ନ କଥା। କିଭଳି ଭାବରେ ଥିଲା ତାକୁ ଚର୍ଚ୍ଚା କରାଯାଇ ନାହିଁ ବା ସେ କହିନାହାନ୍ତି। ସେ କଥା କହିଥିଲେ ସେଦିନ ସମ୍ବର୍ଦ୍ଧନା ସଭାରେ କହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ବାହାରେ ମଧ୍ୟ ପ୍ରକାଶିତ ହେଇଥିଲା, ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। କିନ୍ତୁ ଏଭଳି ନଜିର କ'ଣ କାହାକୁ ଅଜଣା ଅଛପା ଅଛି ଯେ ସେ କଥା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, ଅନ୍ୟ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥାନ୍ତି?
ଠିକ୍ ଅଛି, ଆପଣ ବି ଯଦି ଆପଣଙ୍କ ଦଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରିଥାଏ, ଆପଣ ବି ତାଙ୍କ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, କରିବେ।
ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଆମ ଦଳକୁ ଆମେ ସଜାଡ଼ିବୁ, ଆମେ ଲଢ଼େଇକୁ ବାହାରିବୁ। ତେଣୁ ଆମ ଦଳକୁ ସଜାଡ଼ିଲେ ଆମେ ଲଢ଼େଇକି ବାହାରିବୁ। ଆମେ ଅନ୍ୟ ଦଳକୁ ଭାଙ୍ଗିବା କଥା ଏବେ ନବୀନ ବାବୁଙ୍କର ନିଜ ଚୌକିକୁ ଟାଣ କରି ରଖିବା ପାଇଁ ସେ ଚିନ୍ତା, ଅନ୍ୟ ଦଳକୁ ଭାଙ୍ଗିବେ। ଆମେ ବର୍ତ୍ତମାନ ବିଜେଡ଼ିକୁ ହଟେଇବା ପାଇଁ ଆମେ ଲଢ଼େଇକି ବାହାରିବୁ, ଆମେ ନିଜକୁ ସଜାଡ଼ି ପ୍ରସ୍ତୁତ କରି ଆମେ ଟାଣରେ ବାହାରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଇଏ ଥିଲେ ପ୍ରସାଦ ହରିଚନ୍ଦନ, ନୂଆ କରି କଂଗ୍ରେସର ମଙ୍ଗ ଧରିଛନ୍ତି, ପିସି ସଭାପତି ହୋଇଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।